ପୁରୀ ପାଇଁ ସ୍ୱତନ୍ତ୍ର ଥଇଥାନ ପ୍ୟାକେଜ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଅଧିଗୃହୀତ ଅଞ୍ଚଳର ସବୁ ପରିବାରକୁ ମିଳିବ କ୍ଷତିପୂରଣ। ସ୍ଥାନାନ୍ତରିତ ପରିବାରକୁ 50,000 ଟଙ୍କାର ପରିବହନ ଖର୍ଚ୍ଚ, ଜମି ବା ଘର ପାଇବା ଯାଏ ମାସିକ 10,000 ଟଙ୍କାର ଘର ଭଡ଼ା। ଦୁଇ ଦିନର ବିରତି ପରେ କାଲି ପୁରୀ ବଡ଼ ଆଖଡ଼ା ମଠ ପାଳି। ଉଚ୍ଛେଦ ନେଇ ପ୍ରଶାସନର ନୋଟିସ୍। ଜିଲ୍ଲାପାଳ କହିଲେ, ମୁଖ୍ୟ ମନ୍ଦିର, ଗାଦି ଓ ମହନ୍ତଙ୍କ ଆସ୍ଥାନ ଛାଡ଼ି ସବୁ ଭଙ୍ଗାଯିବ। ନୀତିକାନ୍ତିକୁ ନେଇ ପ୍ରଶ୍ନ ଉଠାଇଲେ ମହନ୍ତ। ରାଜଧାନୀରେ ମହାଆଡ଼ମ୍ବରରେ ଗଜାନନଙ୍କ ପୂଜାର୍ଚ୍ଚନା। ବଡ଼ଗଡ଼ରେ ସବୁଠାରୁ ବଡ଼ 50 ଫୁଟର ମୂର୍ତ୍ତି। ଶହୀଦନଗର ୱିନର୍ସ କ୍ଲବ ପକ୍ଷରୁ ଦଶାବତାର ଗଜାନନ। ନୟାପଲ୍ଲୀ ନୂଆସାହି ପୂଜା ମଣ୍ଡପରେ ସେଲ୍ଫି ଜୋନ୍। ମଞ୍ଚେଶ୍ୱର ଖାରବେଳ ନଗରରେ ଆକର୍ଷଣୀୟ ମଣ୍ଡପ। ଅଗ୍ରପୂଜ୍ୟଙ୍କ ପାଇଁ ଉତ୍ସବ ମୁଖର ବ୍ରହ୍ମପୁର ସହର। ପ୍ରସିଦ୍ଧ ବିନାୟକ ମନ୍ଦିରରେ ଶ୍ରଦ୍ଧାଳୁଙ୍କ ଭିଡ଼। ସ୍କୁଲ କଲେଜରେ ବିଦ୍ୟାଦାତାଙ୍କ ପୂଜାର୍ଚ୍ଚନା କଲେ ଛାତ୍ରଛାତ୍ରୀ। ଗଣେଶଙ୍କ ପୂଜା ପାଇଁ ଚଳଚଞ୍ଚଳ ଇସ୍ପାତ ନଗରୀ ରାଉରକେଲା। ପ୍ରଦୂଷଣ ମୁକ୍ତ ଗଣେଶ ପୂଜା ଦେଖିବାକୁ ଲୋକଙ୍କ ଭିଡ଼। କଟକରେ ଶିକ୍ଷାନୁଷ୍ଠାନରେ ଅଗ୍ରପୂଜ୍ୟଙ୍କୁ ଆବାହନ। ପେଣ୍ଡାଲଗୁଡ଼ିକରେ ସାଂସ୍କୃତିକ କାର୍ଯ୍ୟକ୍ରମ। ରାତି ପାହିଲେ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ମା ସମଲେଶ୍ୱରୀଙ୍କ ନିକଟରେ ଲାଗି ହେବ ନୂଆ ଧାନରେ ପ୍ରସ୍ତୁତ ନବାନ୍ନ। ଘରମୁହାଁ ସମସ୍ତେ, ବଜାରରେ ଚାଲିଛି କିଣାବିକା।